ଆରଟିଓ ଅଫିସକୁ ରାସ୍ତା ବନ୍ଦ। ଭଞ୍ଜନଗର ଆଞ୍ଚଳିକ ପରିବହନ କାର୍ଯ୍ୟାଳୟର ନବନିର୍ମିତ କୋଠା ଓ କିଛି ସରକାରୀ କାର୍ଯ୍ୟାଳୟର ମୁଖ୍ୟ ରାସ୍ତାକୁ ମାଟି ପକାଇ ଅବରୋଧ କରିଛନ୍ତି ଜମି ମାଲିକଙ୍କ ସମ୍ପର୍କୀୟ ଲୋକ। ପ୍ରଶାସନିକ ଅଧିକାରୀ ଆଉ ଜମି ମାଲିକ ମୁହାଁମୁହିଁ ହୋଇଥିଲେ ମଧ୍ୟ ସମାଧାନର ରାସ୍ତା ବାହାରି ପାରୁନି।
ଗଞ୍ଜାମ ଭଞ୍ଜନଗର ସହରରେ ନୂତନ ଭାବେ ତିଆରି ହୋଇଛି ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ। ଏ ହେଉଛି ଆରଟିଓ ଅଫିସ ଓ ଏହା ନିକଟରେ ଥିବା ସରକାରୀ ଆଇଟିଆଇ ଓ ଜିଆରସି କଲେଜକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା। ଏହି ରାସ୍ତାର କିଛି ଅଂଶ ଜଣେ ବ୍ୟକ୍ତିଙ୍କ ଜାଗାରେ ହୋଇଥିବାରୁ ରାସ୍ତାରେ ମାଟି ପକାଇ ଅବରୋଧ କରିଛନ୍ତି ଜମି ମାଲିକଙ୍କ ପରିବାର। ଫଳରେ ଆରଟିଓ ଅଫିସ ଓ ଅନ୍ୟାନ୍ୟ କାର୍ଯ୍ୟାଳୟକୁ ଠପ୍ ହୋଇଯାଇଛି ଯୋଗାଯୋଗ।
ଟି ଅଫିସ୍ ଆଉ ଆଇଟିଆଇ ସ୍କୁଲର ଯେଉଁ ରାସ୍ତା ନେଇଛନ୍ତି, ଆମ ଜାଗା ଉପରେ ନେଇଯାଇଛନ୍ତି। ତେଣୁ ଆମେ ପ୍ରଶାସନକୁ ଜଣେଇଲୁ। ଜଣେଇବା ସତ୍ତ୍ୱେ ବି ସେମାନେ କିଛି ଏହାର ପ୍ରତିକାର କଲେ ନାହିଁ। ତେଣୁକରି ଆମେ ବାଧ୍ୟ ହୋଇ ଏଇ ରାସ୍ତା ଅବରୋଧ କରି ସରକାରଙ୍କୁ, ପ୍ରଶାସନକୁ ଜଣାଉଛୁ ଯେ ଆମର ଏଇଥିପାଇଁ କିଛି ଏହାର ସଲ୍ୟୁସନ୍ କରାଯାଉ।
ରାସ୍ତା ତିଆରି ହେବା ଆଗରୁ ଜମି ବାବଦରେ ଜିଲ୍ଲାପାଳ, ଉପଜିଲ୍ଲାପାଳ, ବିଡିଓ, ତହସିଲଦାର ଓ ଏସ୍ପିଙ୍କୁ ଲିଖିତ ଭାବେ ଜଣାଇଥିଲେ ଜମି ମାଲିକ। ହେଲେ କେହି ତାଙ୍କ କଥା ନ ଶୁଣି କଂକ୍ରିଟ ରାସ୍ତା ତିଆରି କରିଛନ୍ତି। ଛେଦାହୁମି ମୌଜାର ଖାତା ନମ୍ବର 114ରେ ଥିବା ପ୍ଲଟ୍ରେ 346 ମିଟର ଲମ୍ବ ଓ 40 ଫୁଟର ଚଉଡ଼ା ପକ୍କା ରାସ୍ତା କରିଛନ୍ତି, ଯାହାକୁ ବିରୋଧ କରିଛନ୍ତି ଜମି ମାଲିକ ପ୍ରତାପ ସିଂ ରାଉତ।
ଜିଲ୍ଲାପାଳ, ଉପଜିଲ୍ଲାପାଳ, ତହସିଲଦାର, କଲେକ୍ଟର ଆଉ R&B executive engineer ଆଉ ସମସ୍ତ ଆରଟିଓ ସମସ୍ତଙ୍କୁ, ଆଇଆଇଟି ସମସ୍ତଙ୍କୁ ଆମେ ଚିଠି 15 ଦିନ ହେଲା ଦେଲୁଣୁ। ଆମର ପରିବାରର ସମସ୍ତଙ୍କର ଜାଗାରେ ରାସ୍ତା ନେଇଯାଇଛନ୍ତି ଆମ ଅଜଣାରେ। ଆମକୁ ଡାକି ନାହାନ୍ତି କି କହିନାହାନ୍ତି। ଆମେ ଯେତେବେଳେ ଜାଣିଲୁ ଆମର ଜାଗାରେ ରୋଡ଼ ଯାଇଛି, ତାପରେ ଆମେ ରାସ୍ତା ଅବରୋଧ କଲୁ।
ଜାଗା ଉପରେ ସେ ରୋଡ଼ ହେଇଯାଇଛନ୍ତି, ଭୁଲ ବସ୍ତ ନେଇଛନ୍ତି, କ'ଣ କହିପାରୁନୁ ଆମେ। କିନ୍ତୁ ଆମ ଜାଗା ଆମେ ଯେତେବେଳେ ଜାଣିଲୁ, ଆମେ ସେଥିପାଇଁ ମଧ୍ୟ ଅବଜେକ୍ସନ୍ ଦେଲୁ, ସମସ୍ତେ ନୋଟିସ୍ ପାଇଁ ଜଣେଇଲୁ, କିନ୍ତୁ କିଛି ସେମାନେ ପଦକ୍ଷେପ ନେଲେନି। ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଅଛି, କିନ୍ତୁ ସେମାନେ ଭୁଲ ବଶତଃ ଆମ ଜାଗା ଉପରେ ରୋଡ଼ ନେଇଯାଇଛନ୍ତି। ତାର ସମାଧାନ କରାଯାଉ, ଆମ ଜାଗା ଆମକୁ ଫେରାଇ ଦିଆଯାଉ।
ବ୍ୟକ୍ତିଗତ ଜମିରେ ରାସ୍ତା ହେବାର କୌଣସି ଅସୁବିଧା ନାହିଁ। ଜମି ଅଧିଗ୍ରହଣ କରି ଜମି ମାଲିକକୁ କ୍ଷତିପୂରଣ ଦେଇ ରାସ୍ତା ତିଆରି ହୁଏ। ହେଲେ ଭଞ୍ଜନଗରରେ ଜମି ମାଲିକଙ୍କୁ ନ ଜଣାଇ ଟଙ୍କାଟିଏ ବି କ୍ଷତିପୂରଣ ନ ଦେଇ ରାସ୍ତା ତିଆରି କରାଯାଇଛି। ତେଣୁ କ୍ଷତିପୂରଣ ଦାବିରେ ରାସ୍ତାରୋକ କରିଛନ୍ତି ଜମି ମାଲିକ ପ୍ରତାପ ସିଂ ରାଉତ। ଭଞ୍ଜନଗରରୁ ରବୀନ୍ଦ୍ର ଗୌଡ଼ଙ୍କ ରିପୋର୍ଟ, କନକ ନ୍ୟୁଜ୍।